ବ୍ରେକ୍ ପରେ ସ୍ୱାଗତ। ଭଦ୍ରକରେ ଅନୁଷ୍ଠିତ ହୋଇଛି ରାଧାକୃଷ୍ଣଙ୍କ ବିବାହ ଉତ୍ସବ। ସମସ୍ତ ବୈଦିକ ରୀତିନୀତିର ସହିତ ଆୟୋଜିତ ହୋଇଛି ଦେବ ଦମ୍ପତିଙ୍କ ପବିତ୍ର ବିବାହ ଉତ୍ସବ। ବର ମଙ୍ଗୁଳା ଠାରୁ ଆରମ୍ଭ କରି ହାତଗଣ୍ଠି ପର୍ଯ୍ୟନ୍ତ ସମସ୍ତ ନୀତି ଆଧ୍ୟାତ୍ମିକ ପରିବେଶରେ ସମାପନ ହୋଇଛି। ୫ ଦିନ ବ୍ୟାପୀ ଆୟୋଜିତ ଥିଲା ବିବାହ ଉତ୍ସବ। ଭଦ୍ରକର ଚନ୍ଦନ ବଜାର ଅଞ୍ଚଳରୁ ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ କେମିତି ଶୋଭାଯାତ୍ରା ଚାଲିଛି। ବାଜା ଓ ରୋଷଣୀରେ ବଜାର କମ୍ପୁଛି। ସାଧୁ ସନ୍ତଙ୍କ ସହ ଲୋକେ ନାଚୁଛନ୍ତି। ନଗର ସଂକୀର୍ତ୍ତନ, ଝାଞ୍ଜ, ଘଣ୍ଟଘଣ୍ଟା ବାଦ୍ୟରେ ଅଞ୍ଚଳ ଦୁଲୁକୁଛି। ଶିବ ପାର୍ବତୀ ବେଶରେ ବାହାରିଛନ୍ତି ଶ୍ରଦ୍ଧାଳୁ। ତତ୍ସହ ଗୋପାଳ ଗୋପାଳୁଣୀ ବେଶରେ ଝିଅମାନେ ସଜ୍ଜିତ ହୋଇଛନ୍ତି। ଅଗ୍ରପୂଜ୍ୟ ଗଜାନନ ମଧ୍ୟ ଶୋଭାଯାତ୍ରାରେ ଯାଉଛନ୍ତି। ଏସବୁ ବିବାହ ପାଇଁ ଯାଉଥିବା ଶ୍ରୀକୃଷ୍ଣଙ୍କର ବିବାହ ଶୋଭାଯାତ୍ରାର ଦୃଶ୍ୟ। ଭଦ୍ରକ ଚନ୍ଦନ ବଜାର ଅଞ୍ଚଳରେ ଏଭଳି ବିବାହ ଉତ୍ସବ ଆୟୋଜନ କରାଯାଇଥିଲା। ଏଠାରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରରେ ଦୀର୍ଘ 7 ବର୍ଷ ହେଲା ଆୟୋଜିତ ହେଉଛି ଶ୍ରୀ ରାଧାକୃଷ୍ଣଙ୍କ ବିବାହ। ବର ଆସିଲା ପରେ ବୈଦିକ ରୀତିରେ ଆରମ୍ଭ ହୋଇଥିଲା ବିବାହ କାର୍ଯ୍ୟ। ଶ୍ରୀକୃଷ୍ଣ ଓ ଶ୍ରୀ ରାଧାଙ୍କ ପିତାମାତା ଭୂମିକାରେ ଅଛନ୍ତି ଦୁଇ ଜଣ ଶ୍ରଦ୍ଧାଳୁ। ବର ଓ କନ୍ୟା ପିତାମାତା ରାଧାକୃଷ୍ଣଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିବାରୁ ଧନ୍ୟ ମନେ କରିଛନ୍ତି।
ଆଜି ଆମେ ରାଧାଜୀଙ୍କ ମା ଆଉ ବାପା ଇଏ ହେଇଛନ୍ତି, ଆଉ ଆମେ ବହୁତ ଖୁସି ଅଛୁ ଯେ ଆମକୁ ଏଇ ସୌଭାଗ୍ୟଟା ପ୍ରାପ୍ତ ହେଇଛି। ଆଉ ଆମର ଜୀବନ କାଳରେ ଏଇଟା ପ୍ରଥମ ଥର ମୁଁ ଦେଖୁଛି ଠାକୁରଙ୍କ ବିବାହ। ଆଉ ଆମେ ସକାଳୁ ଏଇଠୁ ଅଛୁ। ସକାଳୁ ସବୁ ଯେମିତି ଗୋଟେ ସାଧାରଣ ଜୀବନରେ ଯେମିତି ବାହାଘର ହୁଏ, ଯାହା ସବୁ ନୀତି ନିୟମ ଆମେ କରୁ, ସେସବୁ ଆମେ ଠାକୁରଙ୍କର ବି ପାଳନ କରୁଛୁ।
ଆଜି ହେଉଛି କୃଷ୍ଣ ଆଉ ରାଧାଙ୍କର ବିବାହ ଉତ୍ସବ। ସେଥିରେ ମୁଁ କୃଷ୍ଣଙ୍କର ପିତାଙ୍କର ଅଛି। ଆଉ ଏଇ ଉତ୍ସବ ଆମେ ଟିଭିରେ ଏଥିରେ ସବୁ ଦେଖୁ, କିନ୍ତୁ ଆଜି ସତରେ ନିଜେ ପାଳନ କରିକି ବହୁତ ଆନନ୍ଦିତ ଅନୁଭବ କରୁଛି।
ଏହି ବିବାହ ମହୋତ୍ସବ 5 ଦିନ ଧରି ପାଳିତ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସାଧୁସନ୍ଥମାନେ ପ୍ରବଚନ ଦେଇଥିଲେ। ଶେଷ ଦିନରେ ନଗର ସଂକୀର୍ତ୍ତନରେ ଶ୍ରୀକୃଷ୍ଣଙ୍କୁ ସହର ପରିକ୍ରମା କରାଯାଏ। ଏହାପରେ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ଥିବା ବିବାହ ମଣ୍ଡପକୁ ଅଣାଯାଇ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା।
ଦୀର୍ଘ 7 ବର୍ଷ ହେଲା ଆମ ରାଧାକୃଷ୍ଣଙ୍କ ବିବାହ ଉତ୍ସବ ପାଳନ କରାଯାଉଛି। ତ ସମସ୍ତେ କହନ୍ତି ରାଧା ତାଙ୍କର ମାଇଁ, ତ ରାଧାକୃଷ୍ଣଙ୍କ ବାହାଘର ହେଇନି। ତ ଆମର ସବୁ ବେଦ ଶାସ୍ତ୍ର ଅନୁସାରେ ରାଧାକୃଷ୍ଣଙ୍କ ବାହାଘର ପାଳନ କରାଯାଉଛି। ତ ବହୁତ ଧୁମଧାମରେ ବି ପାଳନ କରାଯାଉଛି।
ଶାସ୍ତ୍ରୀୟ ପ୍ରାମାଣିକ ଗ୍ରନ୍ଥ ଦ୍ୱାରା ଶ୍ରୀ ରାଧାକୃଷ୍ଣଙ୍କର ଦାମ୍ପତ୍ୟ ବୈବାହିକ ସମ୍ପର୍କକୁ ସ୍ଥାପିତ କରିବା ପାଇଁ ଏହି ବିବାହ ସମସ୍ତ ସନ୍ଥ ସମାଜ, ସମସ୍ତ ପଣ୍ଡିତ ସମାଜ ଏବଂ ସମସ୍ତ ଆମର ଭଦ୍ରକର ଏବଂ ବାହାରର, ରାଜ୍ୟ ବାହାରର ଭକ୍ତମାନଙ୍କ ଦ୍ୱାରା ଏହି ଆୟୋଜନ ସୁନ୍ଦର ଭାବରେ ପରିଚାଳିତ ହେଉଛି।
ବାସ୍ତବିକ ରାଧାକୃଷ୍ଣଙ୍କ ଏହି ପବିତ୍ର ବିବାହ ଉତ୍ସବ ଭଦ୍ରକ ଜିଲ୍ଲାର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଜାଗରଣକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି ବାଲିଗୁଡ଼ା ବିଧାୟକ। ସରପ୍ରାଇଜ୍ ଭିଜିଟ୍ରେ ବିଧାୟକଙ୍କ ସାଙ୍ଗରେ ଥିଲେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଥିବା ଆତ୍ମା ସାଉଣ୍ଡ ମେସିନ୍, ଇସିଜି ମେସିନ୍ ତୁରନ୍ତ କାର୍ଯ୍ୟକ୍ଷମ ନେଇ ଆଲୋଚନା କରିଥିଲେ। ପରେ ବାଲିଗୁଡ଼ା ବିଡିଓ ଜଗଦୀଶ ଷଡ଼ଙ୍ଗୀଙ୍କୁ ଭେଟି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାର ଆରମ୍ଭ।